ଆଜି ସଂସଦରେ ଦିବ୍ୟାଙ୍ଗଙ୍କୁ ପଢ଼ାଉଥିବା ଶିକ୍ଷକଙ୍କ ପ୍ରଶିକ୍ଷଣ ଉପରେ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ କନ୍ଧମାଳ ସାଂସଦ। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ପଚାରିଥିଲେ, ଦିବ୍ୟାଙ୍ଗଙ୍କୁ ପଢ଼ାଉଥିବା ଶିକ୍ଷକଙ୍କ ପ୍ରଶିକ୍ଷଣ ପାଇଁ କ'ଣ କରାଯାଉଛି? ତାଙ୍କୁ ଘରେ ପଢ଼ାଇବା ନେଇ କୌଣସି ବିକଳ୍ପ ବ୍ୟବସ୍ଥା ଅଛି କି? ଅଷ୍ଟମ ସର୍ବଭାରତୀୟ ସ୍କୁଲ ଶିକ୍ଷା ସର୍ଭେରେ କୁହାଯାଇଛି, 58,76,273 ଶିକ୍ଷକଙ୍କ ଭିତରୁ କେବଳ 80,942 ଅର୍ଥାତ୍ 1.32% ଶିକ୍ଷକଙ୍କୁ ଟ୍ରେନିଂ ଦିଆଯାଇଛି। ଏନେଇ ସରକାରଙ୍କର କ'ଣ ଯୋଜନା ଅଛି? ରମେଶ ପୋଖରିଆଲଙ୍କ ଉତ୍ତର ଥିଲା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ସମଗ୍ର ଶିକ୍ଷା ଅଧୀନରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ବ୍ଲକ ଓ କ୍ଲଷ୍ଟର ସ୍ତରରେ ପ୍ରଶିକ୍ଷଣ ଦିଆଯାଉଛି। କାର୍ଯ୍ୟରତ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏନ୍ସିଇଆରଟି, ଏସ୍ସିଇଆରଟି, ଡିଆଇଟିର ଟିଚର ଏଜୁକେସନ୍ ମଡ୍ୟୁଲରେ ସ୍ୱତନ୍ତ୍ର ଆବଶ୍ୟକ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଗୁରୁତ୍ୱ ରହୁଛି। ଏହାଛଡ଼ା ନିଷ୍ଠା ଯୋଜନା ଆରମ୍ଭ ହୋଇଛି। ଏହା ଶିକ୍ଷକଙ୍କ ଭିତରେ ଗୁଣାତ୍ମକ ପ୍ରତିଭାର ବିକାଶ କରିବ। ମାନସିକ ଓ ଶାରୀରିକ ଭାବେ ଅଧିକ ଭିନ୍ନକ୍ଷମ ଥିବା ଯୋଗୁଁ ସ୍କୁଲ ନ ଯାଇପାରିଲେ ଘରେ ରହି ପାଠ ପଢ଼ିବା ବ୍ୟବସ୍ଥା ରହିଛି। ସମଗ୍ର ଶିକ୍ଷା ଯୋଜନାରେ ଏପରି 1,12,748 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 2020-21ରେ 2588.06 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି।